ସ୍ୱାଗତ। ବାରଣ ସତ୍ତ୍ୱେ ଭୁବନେଶ୍ୱରରେ ଭସାଣ ଶୋଭାଯାତ୍ରାରେ ବାଜିଲା ଡିଜେ। ଭଗବାନପୁରରେ ଗଣେଶ ଭସାଣି ବେଳେ ଡିଜେ ଗାଡ଼ି ସିଲ୍ କରିନେଲା ତମାଣ୍ଡୋ ପୋଲିସ। ଆଉ ଅଧ ବାଟରେ ଗଣେଶଙ୍କୁ ଛାଡ଼ି ପଳାଇଲେ କ୍ଲବ ଟିମ୍। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ରାଜଧାନୀର ଭଗବାନପୁରରେ। ବାରଣ ସତ୍ତ୍ୱେ ଭସାଣ ଶୋଭାଯାତ୍ରାରେ କ୍ଲବ ସଦସ୍ୟ ଡିଜେ ବଜାଇଥିଲେ। ଏନେଇ ଖବର ପାଇ ତମାଣ୍ଡୋ ପୋଲିସ ପହଞ୍ଚିଥିଲା ଆଉ ପୋଲିସକୁ ଦେଖି ଭୟରେ ଛତ୍ରଭଙ୍ଗ ଦେଇଥିଲେ ସଦସ୍ୟ। ପରେ ପୋଲିସ ଡିଜେକୁ ଜବତ କରିଛି। ତେବେ ଏହା ପୂର୍ବରୁ ଭସାଣ ଶୋଭାଯାତ୍ରାରେ ଡିଜେ ବନ୍ଦ ରହିବ, 65 ଡେସିବିଲର ସାଉଣ୍ଡ ଭିତରେ ଲିମିଟେସନ ରହିବ ବୋଲି କୁହାଯାଇଥିଲା। କିନ୍ତୁ ତା ସତ୍ତ୍ୱେ ଭଗବାନପୁରରେ ପୋଲିସର ନିୟମକୁ ଖୋଲାଖୋଲି ଫୁ କରିଛନ୍ତି କ୍ଲବ ସଦସ୍ୟ। ଏବଂ ଯେଉଁଭଳି ଭାବରେ ଭସାଣ ବେଳେ ଡିଜେ ଚାଲିଛି, ତା ସହିତ ଯେଉଁ ଲାଇଟ୍ ଆଣ୍ଡ ସାଉଣ୍ଡର ମ୍ୟୁଜିକ୍ ସିଷ୍ଟମ ରହିଛି ତାକୁ ମଧ୍ୟ ବାରଣ କରାଯାଇଥିଲା, କାରଣ ଏହା ଅନେକଙ୍କୁ ଗୋଟେ ପ୍ରକାର ରୋଗଗ୍ରସ୍ତ କରୁଛି, ଯେଉଁମାନଙ୍କର ହାର୍ଟ ବିଟ୍ ବଢ଼େଇ ଦେଉଛି କେଉଁମାନଙ୍କର, ଏବଂ ଅନେକଙ୍କର ହାର୍ଟ ଆଟାକ୍ ମଧ୍ୟ ହୋଇଥିବା ଯେଉଁ ପୂର୍ବରୁ ଅଭିଯୋଗ ଆସିଛି। ଏବଂ ତାକୁ ଆଧାର କରି ଚଳିତ ବର୍ଷ କମିଶନରେଟ୍ ପୋଲିସ ତରଫରୁ ଡିଜେକୁ ଭସାଣ ବେଳେ ମନା କରାଯାଇଥିଲା ଏବଂ ସାଉଣ୍ଡ ସିଷ୍ଟମକୁ 65 ଡେସିବେଲ ଭିତରେ ଲିମିଟ୍ ରଖିବା ପାଇଁ କୁହାଯାଇଥିଲା। କିନ୍ତୁ ତା ସତ୍ତ୍ୱେ କୌଣସି ଲୋକମାନେ ଏହାକୁ ମାନିବାକୁ ନାରାଜ। ଯଦିଓ ଏନେଇ ପୂର୍ବରୁ ପ୍ରତିଶ୍ରୁତି ଦେଇଛନ୍ତି କମିଟି ମାନେ, କିନ୍ତୁ ବର୍ତ୍ତମାନ ଆପଣ ଦେଖୁଛନ୍ତି ଭଗବାନପୁରରେ ଗଣେଶ ଭସାଣି ବେଳେ ଡିଜେ ବ୍ୟବହାର କରାଯାଇଛି ଏବଂ ଯାହାକୁ ଶେଷରେ ପୋଲିସ କବ୍ଜାକୁ ନେଇଯାଇଛି, ନିଜ ଜବତ କରିଦେଇଛି। ଏବଂ ତା ସତ୍ତ୍ୱେ ପୋଲିସ ଯେତେବେଳେ ଯାଇ ଘଟଣାସ୍ଥଳରେ ପହଞ୍ଚିଲା, କ୍ଲବ ସଦସ୍ୟ ଗଣେଶକୁ ହିଁ ଛାଡ଼ି ଛୁ ମାରିଥିଲେ। ଏ ଯେଉଁ ପ୍ରକାର ଘଟଣା ଘଟିଛି, ବିଲକୁଲ ଭାବରେ କହିପାରିବା ପୋଲିସର ଯେଉଁ ସୁରକ୍ଷା ଦୃଷ୍ଟି ଉପରେ ପ୍ରଶ୍ନ ଉଠାଇଛି ସତ, ତା ସହିତ ପୋଲିସକୁ ଲୋକଙ୍କର କିଭଳି ବେଖାତିର ମନୋଭାବ ପୋଲିସର ନିର୍ଦ୍ଦେଶକୁ ତାହା ମଧ୍ୟ ପଦାରେ ପକାଇଛି। ତେବେ ତମାଣ୍ଡୋ ପୋଲିସ ଡିଜେକୁ ଜବତ କରିଛି ସତ, କିନ୍ତୁ କେବଳ ଭଗବାନପୁର କାହିଁକି, ଆମେ କହିପାରିବା ରାଜଧାନୀରେ ଯେଉଁଠି ଯେଉଁଠି ବି ଭସାଣ ହେଉଛି ବା ହେବାକୁ ଯାଉଛି, ପୋଲିସ ସେସବୁ ଉପରେ କଡ଼ା ନଜର ରଖିବା ଦରକାର। କାରଣ ନିୟମ ହୋଇଛି, କିନ୍ତୁ ନିୟମକୁ ଏଭଳି ମାନିବେନି ଲୋକ, ଏକଥା ମଧ୍ୟ ପୋଲିସ ନିଶ୍ଚିତ ଭାବରେ ଜାଣିଥିବ। ତେଣୁ ସେ ଦୃଷ୍ଟିରୁ ମଧ୍ୟ ଭସାଣ ସମୟରେ କଡ଼ାକଡ଼ି କିଭଳି ନିୟମକୁ ପାଳନ କରାଯିବ ସେ ଦିଗରେ ଧ୍ୟାନ ଦେବା ଦରକାର ପୋଲିସ। ଏବଂ ଗଣେଶ ପୂଜା ଅନେକ ସ୍ଥାନରେ ଚାଲିଛି, ବିସର୍ଜନ ହେବାକୁ ଆହୁରି ଅନେକ ଦିନ ବାକି, ଏବଂ ଯେତେବେଳେ ବିସର୍ଜନ ଯେଉଁଠି ହେଉଛି ସେ ସବୁ ସ୍ଥାନରେ କିଭଳି ଡିଜେ ସାଉଣ୍ଡକୁ ବନ୍ଦ କରାଯିବ ତା ଉପରେ କଟକଣା କରିଛି ପୋଲିସ। କିନ୍ତୁ ସେ କଟକଣାକୁ ମାନୁନାହାନ୍ତି ପୂଜା କମିଟି ମାନେ। ଏବଂ ଭଗବାନପୁରରେ ଯେତେବେଳେ ଆମେ ଦେଖୁଛେ କିଭଳି ରହିଛି ଡିଜେ ଲାଇଟ୍ ସାଉଣ୍ଡ, ଏବଂ ଯାହା ଲୋକଙ୍କୁ ଯେଉଁ ଆଖପାଖ ସ୍ଥାନୀୟ ଲୋକଙ୍କୁ ମଧ୍ୟ ଗୋଟେ ପ୍ରକାର ଅଡୁଆରେ ପକାଇଥାଏ। ଲୋକମାନେ ଏହାକୁ ନେଇ ନାଖୁସ ଥାନ୍ତି, କାରଣ ଏଇ ଯେଉଁ ସାଉଣ୍ଡ ରହୁଛି ଡିଜେ ସାଉଣ୍ଡର ବା ଯେଉଁ ଦୁଲୁକି ଥାଏ ପୁରା ଆଖପାଖ ଅଞ୍ଚଳ, ତାହା ଅନେକ ଯେଉଁମାନେ ହାର୍ଟ ପେସେଣ୍ଟ ଅଛନ୍ତି ତାଙ୍କ ପାଇଁ ମଧ୍ୟ ଏହା ଖୁବ୍ ମାରାତ୍ମକ। ସେ ଦୃଷ୍ଟିକୋଣରୁ କମିଶନରେଟ୍ ପୋଲିସ ଚଳିତ ଥର ନିୟମ କଡ଼ାକଡ଼ି କରିଥିଲା ଯେ ଟ୍ୱିନ୍ ସିଟିରେ ତ ବିଲକୁଲ ଭାବରେ ଡିଜେ ଆଉ ଲାଇଟ୍ ସାଉଣ୍ଡ କୁ ଲିମିଟରେ ରଖାଯିବ, କଣ୍ଟ୍ରୋଲ ରଖାଯିବ। ଦୀପକ ସାମଲ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଦୀପକ, ପୋଲିସର କଟକଣା ତା ସତ୍ତ୍ୱେ ଡିଜେ ବାଜୁଛି ଏବଂ ଯେଉଁଭଳି ଭାବରେ ଲାଇଟ୍ ତା ସହିତ ଦୁଲୁକୁଛି ସମ୍ପୂର୍ଣ୍ଣ ଅଞ୍ଚଳ, ଅର୍ଥାତ୍ ପୋଲିସକୁ ବିଲକୁଲ ଭାବେ ବେଖାତିର କରୁଛନ୍ତି ପୂଜା କମିଟି ସଦସ୍ୟ।
ଭାବରେ ଟ୍ୱିନ୍ ସିଟିରେ ଡିଜେ କଟକଣା କରିଥିଲା କମିଶନର ପୁଲିସ, ଅର୍ଥାତ୍ ପାର୍ବଣ ସମୟରେ ଡିଜେ ବାଜିବ ନାହିଁ କିମ୍ବା ଭସାଣି ସମୟରେ ଡିଜେ ବାଜିବ ନାହିଁ। କିନ୍ତୁ ଗତକାଲି ଆମେ ଦେଖିଥିଲୁ କମିଶନର ପୋଲିସର କଟକଣା ସତ୍ତ୍ୱେ ତମାଣ୍ଡୋ ଥାନା ଭଗବାନପୁରରେ ମଧ୍ୟ ଗଣେଶ ପୂଜାର ଭସାଣି ଚାଲିଥିଲା ଏବଂ ଡିଜେ ବାଜିଥିଲା, ଏବଂ ଯୋଉମାନେ ଥିଲେ ସଦସ୍ୟ ଥିଲେ ସେମାନେ ଡିଜେ ଆଗରେ ମତୁଆଲା ହୋଇ ନାଚୁଥିଲେ। ଏବଂ ଏହାର ଖବର ପାଇଥିଲା ତମାଣ୍ଡୋ ଥାନା ପୋଲିସ ଏବଂ ଘଟଣାସ୍ଥଳରେ ପହଞ୍ଚିବା ପରେ ଯୋଉମାନେ ଥିଲେ ସଦସ୍ୟ ଥିଲେ କମିଟିର, ସେମାନେ ଛତ୍ରଭଙ୍ଗ କରି ପଳେଇ ଯାଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଡିଜେ ଗାଡିକୁ ପୋଲିସ ଜବତ କରିଛି ଏବଂ ଏପରିକି ଯୋଉମାନେ ଥିଲେ ସଦସ୍ୟ ସେମାନେ ଠାକୁରଙ୍କୁ ମଧ୍ୟ ଛାଡି ଅଧା ବାଟରେ ଛୁ ମାରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଡିଜେ ଗାଡିକୁ ଜବତ କରି ଥାନାକୁ ଆଣିଛି ଏବଂ ଯୋଉମାନେ କ୍ଲବର ସଦସ୍ୟ ଥିଲେ ସେମାନଙ୍କୁ ଡାକି ଠାକୁର ଗାଡିକୁ ହସ୍ତାନ୍ତର କରିଛି। ପରବର୍ତ୍ତୀ ମୁହୂର୍ତ୍ତରେ ଠାକୁରଙ୍କୁ ବିସର୍ଜନ କରାଯାଇଛି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ହଉଛି ଯେ ଚଳିତ ବର୍ଷ ଆଉ ଡିଜେ ବାଜିବ ନାହିଁ, ଅର୍ଥାତ୍ ଯୋଉମାନେ ବି ଡିଜେ ବଜେଇବେ ସେମାନଙ୍କର ଡିଜେ ଗାଡିକୁ ପୋଲିସ ଜବତ କରିବ। କାହିଁକି ନା ଆମେ ଦେଖିଛେ ଯେ ଯେତେବେଳେ ପାର୍ବଣ ପୂର୍ବରୁ କମିଶନର ପୋଲିସ ଗୋଟିଏ ବୈଠକ କରିଥିଲା ଡିଜେ ମାଲିକଙ୍କ ସହିତ, ସେତେବେଳେ ସେ ସ୍ପଷ୍ଟ କରିଥିଲା ଯେ କୌଣସି ପାର୍ବଣରେ ଅର୍ଥାତ୍ କୌଣସି ପୂଜା ପାର୍ବଣରେ ଆପଣମାନେ ଡିଜେ ବ୍ୟବହାର କରିବେ ନାହିଁ, ନଚେତ ପୋଲିସ ଆକ୍ସନ ନବ।
ତେଣୁ ଏହା ସତ୍ତ୍ୱେ ବି କାହିଁକି ଡିଜେ ମାଲିକ ଟଙ୍କା ପାଇଁ ସେ ସ୍ଥାନକୁ ଡିଜେ ନେଇଥିଲେ, ଯାହାଫଳରେ ତାଙ୍କ ଡିଜେ ଗାଡିକୁ ପୋଲିସ ଜବତ କରିଛି। ପରବର୍ତ୍ତୀ ମୁହୂର୍ତ୍ତରେ କଣ ଆକ୍ସନ ନେବ ପୋଲିସ ତାହା ସ୍ପଷ୍ଟ କରିବ, କିନ୍ତୁ ଯୋଉ କଟକଣା ଥିଲା ସେ କଟକଣା ଆଧାରରେ ପୋଲିସ ଏଭଳି ଗୋଟିଏ ଆକ୍ସନ ନେଇଛି।
କିନ୍ତୁ ବଡ଼ କଥା ହେଲା ଦୀପକ, ପୁରା ଭୁବନେଶ୍ୱର କଥା ଯେତେବେଳେ ଆମେ କହିବା, ପୁରା ଭୁବନେଶ୍ୱରରେ ଯେଉଁଠି ଯେଉଁଠି ଭସାଣ ଉତ୍ସବ ହବ ସେଠି ଯେ ପୋଲିସ ପହଞ୍ଚି ପାରିବ, ଏ କଥାର କ'ଣ କହିପାରିବା ଗୋଟେ ପ୍ରକାର ସତ୍ୟତା ରହୁଛି। ଏବଂ ତା ସହିତ ଅନେକ କ୍ଲବ ଠାରୁ ଆମେ ମଧ୍ୟ ଶୁଣୁଛୁ ଯେ ଆମେ ଭସାଣରେ ଡିଜେ ବ୍ୟବହାର କରିବୁ, ଏଭଳି ମଧ୍ୟ ପ୍ରତିକ୍ରିୟା ଆସୁଛି।
ଦେଖନ୍ତୁ, ପୋଲିସ ଯଦିଓ ସବୁ ସ୍ଥାନରେ ପହଞ୍ଚି ପାରିବ ନାହିଁ, କିନ୍ତୁ ଯଦି ଲୋକମାନେ ପୋଲିସକୁ ଖବର ଦେଲେ ପୋଲିସ ସେ ସ୍ଥାନରେ ପହଞ୍ଚିବ। ପୋଲିସର ପିସିଆର ଭ୍ୟାନ ଅଛି, ପିସିଆର ସେ ସ୍ଥାନରେ ପହଞ୍ଚିବ। ତେଣୁ ପୋଲିସ ଯେତେବେଳେ କଟକଣା ଜାରି କରିଛି, ଇଏ କଟକ ଭୁବନେଶ୍ୱର ଦୁଇଟି ସ୍ଥାନ ପାଇଁ କଟକଣା କରାଯାଇଛି। ଆପଣମାନେ ପୂଜା ସମୟରେ ଡିଜେ ବଜେଇବେ ନାହିଁ କିମ୍ବା ଭସାଣି ସମୟରେ ମଧ୍ୟ ଡିଜେ ବଜେଇବେ ନାହିଁ। କିନ୍ତୁ ଆମେ ଦେଖିଛୁ ଯେ ପୂଜା ସମୟରେ କାଁ ଭାଁ କୋଉଠି ଡିଜେ ବାଜୁଥିଲା, କିନ୍ତୁ ଭସାଣି ସମୟରେ କୌଣସି ଜାଗାରେ ଭୁବନେଶ୍ୱର ଡିଜେ ବାଜୁନଥିଲା। କେବଳ ଗୋଟିଏ ସ୍ଥାନରେ ଡିଜେ ବାଜିଥିଲା, ସେ ଡିଜେ ପୋଲିସ ଜବତ କରିସାରିଛି।
ଦୀପକ, ଆହୁରି ଆମେ କହିପାରିବା ଅନେକ ସ୍ଥାନରେ ବର୍ତ୍ତମାନ ଗଣେଶ ପୂଜା ଚାଲିଛି ଏବଂ ଭସାଣ ଉତ୍ସବ ଆଗକୁ ଅଛି ଏବଂ କମିଶନରେଟ ପୋଲିସର ଏ ନିୟମ କିଭଳି କଡ଼ାକଡ଼ି ପାଳନ କରାଯିବା ଦରକାର, ସେ ନେଇ ପୋଲିସ କ'ଣ କହୁଛନ୍ତି, କ'ଣ ପ୍ରକାର ସବୁ ବ୍ୟବସ୍ଥା କରାଯାଉଛି?
ନିହାତି ଭାବରେ ପୋଲିସ କହିବା କଥା ପାଟ୍ରୋଲିଂକୁ କଡ଼ାକଡ଼ି କରାଯାଉଛି। ଯେଉଁ ସବୁ ସ୍ଥାନ ମାନଙ୍କରେ ପୂଜା ହଉଛି ସେ ସବୁ ପୂଜା କମିଟିକୁ ପ୍ରଥମେ ପୋଲିସ ଚେତାବନୀ ଦେଇଛି ଯେ ଭସାଣି ସମୟରେ ସେମାନେ କୌଣସି ପ୍ରକାର ନିୟମକୁ ଉଲ୍ଲଂଘନ କରିବେ ନାହିଁ। ଯଦି କେହି ନିୟମକୁ ଉଲ୍ଲଂଘନ କରିବେ ତେବେ ସିଧା ଆକ୍ସନ ନେବ କମିଶନର ପୋଲିସ। ସେଥିପାଇଁ ଅନ୍ୟ ଯେଉଁ ସବୁ ସ୍ଥାନ ମାନଙ୍କରେ ଏବେ ପୂଜା ଚାଲିଛି, ପରବର୍ତ୍ତୀ ମୁହୂର୍ତ୍ତରେ ଭସାଣି ଉତ୍ସବ ପାଳନ କରାଯିବ, ସେହି ସମୟରେ ପୋଲିସ ମଧ୍ୟ ତାଙ୍କ ଉପରେ ନଜର ରଖିବ, ପାଟ୍ରୋଲିଂକୁ କଡ଼ାକଡ଼ି କରିବ। ଯଦି କେହି ତଥା କୌଣସି କ୍ଲବ ପୋଲିସର ନିୟମକୁ ବେଖାତିର କରନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ବିରୁଦ୍ଧରେ ପୋଲିସ ଆକ୍ସନ ନେବ। ତେଣୁ ଆଗାମୀ ଦିନରେ ଯୋଉମାନେ ଡିଜେ ବଜାଇବାକୁ ଯୋଜନା କରୁଥିବେ, ସେମାନେ ଏବେଠୁ ଏ ଘଟଣା ପରଠୁ ସଚେତନ ହେବା ଆବଶ୍ୟକ ରହିଛି।
ବିଲକୁଲ, ସମସ୍ତେ ସତର୍କ ହୋଇଯାଆନ୍ତୁ ଯୋଉ ପୂଜା କମିଟି ସଦସ୍ୟ ଡିଜେ ବଜେଇବାର ଯୋଜନା କରୁଛନ୍ତି ଭସାଣ ଉତ୍ସବରେ, କାରଣ ପୋଲିସ ଏଥର ପୁରା କଡ଼ାକଡ଼ି ଆଭିମୁଖ୍ୟ ଗ୍ରହଣ କରୁଛି। ଧନ୍ୟବାଦ ଦୀପକ ଅପଡେଟ୍ ପାଇଁ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଅଞ୍ଚଳରେ ମଣିଷ ଶରୀରରେ।